ଆଉ ଏକ ଏପିସୋଡକୁ ସ୍ୱାଗତ କରୁଛି ମୁଁ ମଧୁ।
ନମସ୍କାର, ମୁଁ ଇତିଶ୍ରୀ ଏବଂ ଆଜିର ଯାତ୍ରା ମଧୁ ଆଉ ମୋର ଆସିକି ପହଞ୍ଚି ଯାଇଛୁ ଜୟଦେବ ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱରର ଖୁବ୍ ନିକଟ। ଏଠି ରାଜନୈତିକ ହଲଚଲ ଟିକେ ବେଶୀ ହୁଏ, ଲୋକମାନେ ଟିକେ ଅଧିକ ନିଶ୍ଚିତ ଭାବରେ ସଚେତନ।
ନିର୍ବାଚନକୁ ନେଇ କେତେ ସଚେତନ ଇତିଶ୍ରୀ ଜାଣିବା ଆମେ।
ବାଳକାଟି ବଜାରରେ ଆସିକି ପହଞ୍ଚି ଯାଇଛୁ ଆମେ, କିନ୍ତୁ ଏଠି କଂସା ପିତ୍ତଳ ପାଇଁ ବାସନ ପାଇଁ ବହୁତ ଫେମସ୍, କିନ୍ତୁ ବର୍ତ୍ତମାନ ଦେଖାଯାଉନି। ଏଠି କେବଳ ଚା ଦୋକାନ ହିଁ ଦେଖାଯାଉଛି, ଛୋଟ ମୋଟ କିଛି ଦେଖାଯାଉଛି। ତଥାପି ଜାଣିବା ଏଠି ଯେଉଁ ଲୋକମାନେ ଅଛନ୍ତି କେମିତି ରହିଛି ତାଙ୍କର ପ୍ରତିକ୍ରିୟା, କ'ଣ ରହିଛି ମନୋଭାବ ଏଥରର ନିର୍ବାଚନକୁ ନେଇକି।
ଏଠି ଆପଣ କ'ଣ ସବୁ ଦେଖୁଛନ୍ତି, କିଭଳି ଭାବରେ ନିର୍ବାଚନ ପାଣିପାଗ କ'ଣ ଚାଲିଛି, ଦଳରୁ ପ୍ରଚାର ଆରମ୍ଭ ହେଲାଣି?
ହଁ, ହେଲାଣି ନିର୍ବାଚନ।
ପ୍ରମୁଖ ସମସ୍ୟା ବା ପ୍ରମୁଖ ପ୍ରସଙ୍ଗ କ'ଣ ଅଛି ଏଥର ନିର୍ବାଚନ?
ଆଉ ଗଭର୍ଣ୍ଣମେଣ୍ଟରୁ ଆମେ କିଛି କୌଣସି ଅନୁଦାନ ଆମେ ପାଇନୁ। ପାଇବା ପାଇଁ ହକଦାର ବି ଆମେ ଅଛୁ, କିନ୍ତୁ କୌଣସି ଜିନିଷ ନାହିଁ।
ବାର୍ଦ୍ଧକ୍ୟ ଭତ୍ତା।
ଆଚ୍ଛା, ତାହେଲେ ସମସ୍ୟାର ସମାଧାନ କେମିତି ହେବ ଚିନ୍ତା କଲେଣି? ଆପଣଙ୍କର ଭୋଟ ବହୁତ ନିକଟରେ, ତେଣୁ
ଭୋଟ ତ ଅଛି ଆଗକୁ। ଭୋଟ
କିଏ କିଏ ପ୍ରାର୍ଥୀ ଆପଣଙ୍କ ସମସ୍ୟାର ସମାଧାନ କରିପାରିବ ସେ କଥା ଜାଣିଲେଣି? ଆପଣ ଜାଣୁଛନ୍ତି କିଏ କରିପାରିବେ କି?
ଏମିତି କେହି କରିବେନି, ସମାଧାନ କେହି କରିବେନି।
ଆପଣ ବିଶ୍ୱାସ ବ୍ୟବସ୍ଥା ଉପରେ ନାହିଁ?
ନା, ବ୍ୟବସ୍ଥା ଉପରେ ବିଶ୍ୱାସ ନାହିଁ।
ନାଇଁ, ଆପଣଙ୍କର ଏଥର ଭୋଟ ଦେବେ, କ'ଣ କହୁଛନ୍ତି, ଏଥର କିଏ ଆସିବ ଏଇଠି ଏଇ ନିର୍ବାଚନ ମଣ୍ଡଳୀରେ?
ସେଟା କହିହେଉନି। ଭୋଟ ପରେ ଭୋଟ କି କାହା ଭୋଟ ଦେବି କହିବ ଆଜ୍ଞା? ମୋ ଭୋଟ,
ନାଇଁ, ଆପଣ କାହାକୁ ଦେବେ ଆପଣ ଜାଣିଛନ୍ତି?
ମୁଁ ଭୋଟ କାହାକୁ ମୁଁ ଜାଣିଛି, ବିଟିଏଲ୍ ଭୋଟ ମୁଁ କାହାକୁ ଭୋଟ ଦେବି ମୁଁ ଜାଣିଛି ନା। ଆଉ
ଆଜ୍ଞା, ସେଇ କଥା, ଆପଣ ଦଳ ଦେଖିଦେବେ ନା ପ୍ରାର୍ଥୀ ଦେଖିଦେବେ?
ଆଜ୍ଞା ଆମେ ଦଳ ଦେଖିଦେବୁ ଆଜ୍ଞା, ପ୍ରାର୍ଥୀ ଦେବୁ ଆଜ୍ଞା।
ଯିଏ କାମ କରିପାରିବ, ଲୋକଙ୍କର ସୁଖ ଦୁଃଖରେ ରହିବ, ବିକାଶ କରିପାରିବ ଅଞ୍ଚଳର, ସେଭଳିଆ ପ୍ରାର୍ଥୀଙ୍କୁ ଆମେ ଭୋଟ ଦେବୁ।
ଆଜ୍ଞା, ଆପଣ ଆଗରୁ ତ ଭୋଟ ଦେଇଛନ୍ତି, ସେମିତି ପ୍ରାର୍ଥୀ ଦେଖି ଭୋଟ ଦେଇଥିଲେ, ସେ ବିକାଶ କରିଛନ୍ତି ଅଞ୍ଚଳର?
ଆଉ କ'ଣ? ହଁ, ପ୍ରାର୍ଥୀ ହଁ,
ଆଚ୍ଛା, ନାଇଁ, ଆଗରୁ ଯିଏ ପ୍ରାର୍ଥୀ ଥିଲେ ତ ଏଇଠି ଏବେ ନାହାନ୍ତି, ଜଣିଏ ଅଛନ୍ତି ଯିଏ ଆରଥର ଜିତି ନଥିଲେ। ମାଟି ପୁଅ କଥା ଏଠି ଆସିବ ନା ଦଳ କଥା?
ପୁଅ ତ ଏଠି କାହାକୁ ଦେଇନାହାନ୍ତି, ମାଟି ପୁଅ ତ କାହାକୁ ଦିଆହେଇନି ଏଠି। ଯେଉଁ ତିନୋଟି ଦଳ ଦେଇଛନ୍ତି ମାଟିର ଏଠି କେହି ନାହାନ୍ତି, ମାଟି ବାହାରେ ସମସ୍ତେ। ତାଙ୍କ ଭିତରୁ ଆମେ ଜାଣିବୁ କିଏ ହୃଦବୋଧ ହେବ, ହଁ ଇଏ ଲୋକଟି କିଛି କରିପାରିବ ଅଞ୍ଚଳ ପାଇଁ, ତାଙ୍କୁ ଆମେ ଦେବୁ।
ସ୍ୱାଧୀନ ପ୍ରାର୍ଥୀ ଜଣେ ବହୁତ କଡ଼ା ଟକ୍କର ଦେବା ପାଇଁ ଅନୁମାନ କରାଯାଉଛି ଏଇଠି, ଆପଣ ବି ଭାବୁଛନ୍ତି ସେ କଥା?
ନା, ଏଠି ସ୍ୱାଧୀନରେ କିଛି ନାହିଁ।
କାହାର ଅଛି?
ଏଠି ଅଛି ଶଙ୍ଖ।
କିଏ ଜିତୁଛି ଏଥର?
ଆମର ଏଇ ଜୟଦେବ ମାଟି ହେଉଛି ସ୍ୱାଭିମାନର ମାଟି। ସ୍ୱାଭିମାନ ସକାଶେ ଆମେ ସମସ୍ତେ ସ୍ୱାଧୀନ ପାର୍ଟି ନବକିଶୋର ମଲ୍ଲିକକୁ ସମର୍ଥନ କରିବୁ, ଅଟୋ ଚିହ୍ନ।
ସ୍ୱାଧୀନ ପ୍ରାର୍ଥୀକୁ ସମର୍ଥନ କରୁଛନ୍ତି, ଅନ୍ୟ ଦଳ ଉପରେ ଭରସା ନାହିଁ?
ଆଜ୍ଞା, ଦଳ ଉପରେ ଭରସା ଥିଲା, କିନ୍ତୁ ଆମ ସ୍ୱାଭିମାନ ସହିତ ଖେଳ ଖେଳାଯାଇଛି।
ଆଚ୍ଛା
ଏ ଏରିଆରେ ବିଜେଡ଼ି ଦଳ ଯିଏକି ବାହାର ପ୍ରାର୍ଥୀଙ୍କୁ ଗୋଟେ ସୁଯୋଗ ଦେଇଛି, ଯିଏକି ଆମ ଏରିଆର ନୁହନ୍ତି, ତାଙ୍କୁ ପ୍ରାଧାନ୍ୟ ଦିଆଯାଇଛି।
ଆଚ୍ଛା, ହୁଁ ହୁଁ,
ସେଥିପାଇଁ ଆମେ ଦଳ ବିରୋଧରେ ଯାଇ ସ୍ୱାଧୀନ ପ୍ରାର୍ଥୀଙ୍କୁ ଆମର ମତଦାନ କରିବୁ, ନବକିଶୋର ମଲ୍ଲିକ, ଅଟୋ ଚିହ୍ନ।
କିନ୍ତୁ 2009ରେ ବି ତ ସେ ଏଇଠି ଠିଆ ହେଇଥିଲେ, ସେତେବେଳେ ସେ କ'ଣ ବାହାର ଲୋକ ନଥିଲେ?
ହଁ, ସେତେବେଳେ ବାହାର ଲୋକ ଥିଲେ, କିନ୍ତୁ ସେତେବେଳେ ଏଇ ଯେଉଁ ସ୍ୱାଭିମାନର ବାର୍ତ୍ତାଟା ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିନଥିଲୁ ଆମେ।
ସେ ଜିତି।
ସେତେବେଳେ ବି ବିରୋଧ କରିଥିଲୁ, କିନ୍ତୁ ସେ ବାର୍ତ୍ତାଟା ସମସ୍ତଙ୍କ ପାଖରେ ପହଞ୍ଚେଇ
ଆଚ୍ଛା,
ଆଚ୍ଛା,
ପାରିନଥିଲୁ।
ଅସନ୍ତୁଷ୍ଟ କେତେ ଭୋଟ କାଟିବେ କହିପାରିବା କେତେ?
ଅସନ୍ତୁଷ୍ଟ 50% ଭୋଟ କାଟିଦେବେ।
ନିଶ୍ଚିତ ପ୍ରଭାବ ପଡ଼ିବ ଅସନ୍ତୁଷ୍ଟଙ୍କର। ଏବେ ଆମେ ନୂତନ ପ୍ରାର୍ଥୀକି ସମସ୍ତେ ସମର୍ଥନ କରିବୁ, ନୂଆ ମୁହଁ। ଆମେ ସମସ୍ତେ ଏଥର ଜଣେ ବହୁତ ବଡ଼ ସମାଜସେବୀ ଅଛନ୍ତି, ଗୋଟେ ଆମ ପ୍ରାର୍ଥୀଙ୍କ ପଛରେ ଜଣେ ବିଶିଷ୍ଟ ସମାଜସେବୀ, ତାଙ୍କର ହାତ ଅଛି। ତାଙ୍କ ନିଶ୍ଚିତ ତାର ପ୍ରଭାବ ନିଶ୍ଚିତ ପଡ଼ିବ।
ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଅଞ୍ଚଳରେ?
ଏଥର ଆମେ ନବକିଶୋର ମଲ୍ଲିକଙ୍କୁ ଆମେ ଜିତେଇବା ପାଇଁ ପ୍ରତିଶ୍ରୁତିବଦ୍ଧ ଆମେ ଅଛୁ।
ଆଚ୍ଛା, ମାନେ କ'ଣ ଭାବୁଛନ୍ତି ଯେ ଯୋଉ ନୂଆ ମୁହଁ ସହିତ ଜଣେ ସମାଜସେବୀ କଥା କହିଲେ, ପରିବର୍ତ୍ତନ କ'ଣ ଆସିପାରିବ ଯୋଉଟା ଏଇ ନିର୍ବାଚନ ମଣ୍ଡଳୀରେ ଦେଖାଯାଏନି? କି ପ୍ରକାର ପରିବର୍ତ୍ତନ ଦେଖାଯିବ ଯଦି ନୂଆ ମୁହଁ କିଏ ଆସୁଛନ୍ତି ଏବଂ ତାଙ୍କୁ ଆପଣମାନେ ସମର୍ଥନ କରୁଛନ୍ତି?
ଆମ ଅଞ୍ଚଳର ବିକାଶ ଆଉ ଆମ ଅଞ୍ଚଳର ବହୁତ କିଛି ପରିବର୍ତ୍ତନ ହେବାର।
କିଛି ହେଇନି କାମ?
ହଁ, ହେଇଛି। ଆମର ଏଠି ସ୍ୱାସ୍ଥ୍ୟ ସମସ୍ୟାଟା ବହୁତ ଅସୁବିଧା ଅଛି। ଆମର ଏଇଠି ଯେଉଁ ବାଳକାଟି ମେଡ଼ିକାଲ ଅଛି, ଗୋଟେ ମେଡ଼ିକାଲରେ ସବୁକିଛି ସୁବିଧା ନାହିଁ। ଯେକୌଣସି ଗୋଟେ ପେସେଣ୍ଟ ଆସିଲା ମାନେ ତାକୁ ଗୋଟେ ମାଇନର କେସ୍ ହେଲେ ବି ତାକୁ ରେଫର୍ କରାଯାଉଛି।
ଆଚ୍ଛା, ଭୁବନେଶ୍ୱର ଏତେ ପାଖ ତଥାପି ଏଠି ମେଡିକାଲ ସୁବିଧା ନାହିଁ, ଆଉ କ'ଣ ସମସ୍ୟା ରହିଛି?
ଆମର ତ ଅପରାଜିତା ଷଡ଼ଙ୍ଗୀ, ଆଉ ଅପରାଜିତା ଷଡ଼ଙ୍ଗୀ ଭଲ। ଆଉ
ଭଲ, ସିଏ ବି ନୂଆ ମୁହଁ। ଆପଣ ଭାବୁଛନ୍ତି ସମସ୍ୟା, ସେ ଭାଇ କହୁଛନ୍ତି ବହୁତ ସମସ୍ୟା, ଆପଣ ନୂଆ ମୁହଁ ଆଣିଲେ ସେ ସମସ୍ୟାର ସମାଧାନ କରିବେ?
ଶିକ୍ଷିତ ଲୋକ, ଶିକ୍ଷିତ ଲୋକ ଆଉ ଆମର ଶିକ୍ଷିତ ଲୋକ ଦରକାର ଥିଲା, ଆଉ ଯାହା ହଉ ଠିକ୍ ଟାଇମ୍ରେ ପହଞ୍ଚିଛନ୍ତି। ଆଉ
ଆଚ୍ଛା, ଅପରାଜିତା ଷଡ଼ଙ୍ଗୀ ଲୋକସଭା ପାଇଁ, ବିଧାନସଭାରେ କାହାକୁ ଦେବେ?
ଆମର ଯିଏ ଭଲ ମନ୍ଦରେ ଯିଏ ସାହାଯ୍ୟ କଲା, ଆମେ ତାକୁ ଲାଇକ୍ କରିବୁ। ଆଉ
ଭୋଟ ବହୁତ କମ ଦିନ ରହିଲା, ଠିକ କରିଦେଲେଣି କାହାକୁ କୋଉଥିରେ ଦେବେ, ଲୋକସଭା ପାଇଁ କାହାକୁ, ବିଧାନସଭା ପାଇଁ କାହାକୁ?
ଆମ ଜୟଦେବ ନିର୍ବାଚନ ମଣ୍ଡଳୀ ତ ବର୍ତ୍ତମାନ ଯେତେବେଳେ ଅସୁବିଧା ଅଛି, ସେ ଅସୁବିଧାକୁ ଯିଏ ସୁଧାର କରିପାରିବା ପାଇଁ ଆମେ ବିବେଚିତ କରିବୁ, ଆମେ ତାକୁ ହିଁ ଭୋଟ ଦେବୁ।
କିଏ କରିପାରିବେ?
ଯିଏ କରିପାରିବ। ବର୍ତ୍ତମାନ ଯେଉଁମାନେ ପକ୍ଷ ଠିଆ ହେଇଛନ୍ତି, ବିଜେପି ହୁଅନ୍ତୁ, ବିଜେଡ଼ି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ଏନି ୱାନ୍ ପାର୍ଟି ହୁଅନ୍ତୁ ନା କାହିଁକି, ଷ୍ଟିଲ୍ ଦେନ୍ ଏଇ ଯେଉଁ ସମସ୍ୟା, ଏ ଜୟଦେବ ନିର୍ବାଚନ ମଣ୍ଡଳ ଯେଉଁମାନେ ବାସିନ୍ଦା, ଏମାନେ all the persons are educated person, no illiterate. ତେଣୁ ଷ୍ଟିଲ୍ ଦେନ୍ ସେମାନେ ତାଙ୍କର ବିବେକକୁ ଆଗେ ରଖି ସେମାନେ ତାଙ୍କର ଭୋଟ ଦେବେ।
ନାଇଁ, ଆପଣ ଆଶା କରୁଛନ୍ତି ଯଦି ନୂଆ ମୁହଁ ଜଣେ ଆସିଲା ତାହେଲେ ଆପଣଙ୍କ ସବୁ ସମସ୍ୟାର ସମାଧାନ ହବ?
ବର୍ତ୍ତମାନ ଆମର ତାଙ୍କ ଉପରେ ବିଶ୍ୱାସ ଓ ଆସ୍ଥା ରହିଛି ଯେ ବର୍ତ୍ତମାନ ଆମେ ତାଙ୍କୁ କେଉଁ ପ୍ରକାର ଡେଭଲପମେଣ୍ଟ ହେବ ଏବଂ ସେ ଆମ ସହିତ କୋଅପରେଟ୍ କରିବେ, ଆମେ ତାଙ୍କୁ କୋଅପରେଟ୍ କରିବୁ। ତେଣୁ ଆମ ଏରିଆରେ ଯେତେବେଳେ ଡେଭଲପମେଣ୍ଟ ହେବ, ତେଣୁ ଆମେ ତାଙ୍କୁ ଭୋଟ ଦେବୁ।
ସନ୍ଧ୍ୟାବେଳ ଗାଁରେ ଖଟିଟା ତାସ ଖଟି, ନିଶ୍ଚିତ ଭାବରେ ପୁଣି ଗୋଟେ ତାସ ଖଟି। ଜାଣିବା ଏଇଠି ରହିଛି କ'ଣ ଲୋକଙ୍କର ମତାମତ। କାହାକୁ ଭୋଟ ଦେବେ ଠିକ କରିସାରିଲେଣି?
ଆମେ ସ୍ୱାଧୀନ ପ୍ରାର୍ଥୀକି ଭୋଟ ଦେବୁ ବୋଲି ଆମେ ଠିକ୍ କରିଅଛୁ।
ଅନ୍ୟ ଦଳ ଉପରେ ଭରସା ରହୁନି?
ନା।
ଅନ୍ୟ ଦଳର ଭରସା ରହିଲେ କ'ଣ ହେବ ମ୍ୟାଡ଼ାମ୍? ଦେଖନ୍ତୁ, ଆଜିକା ଡେଟ୍ରେ ଆଜିକି ଦୀର୍ଘ 30 ବର୍ଷ ହେଲା, ଗତ 30 ବର୍ଷ ହେଲା କଂଗ୍ରେସ ରାଜ କରୁଥିଲେ, ତାପରେ ବିଜେଡ଼ି ରାଜ କଲେ 25 ବର୍ଷ, 20 ବର୍ଷ ହେଲା ପରେ। ଏବେ ଆମେ ଫୁଲକୁ ଆଜ୍ଞା ସମର୍ଥନ କରିବୁ। ଫୁଲ ହିଁ ଆମର ଜୀବନ, ଫୁଲ ହିଁ ଆମର ଧନ, ଫୁଲ ହିଁ ଆମର ମନ।
ପରିବର୍ତ୍ତନ କରୁଛନ୍ତି।
ଆଜ୍ଞା,
1995 ପରଠୁ, 1995 ପରଠୁ ଏଇଟା ବିଜେଡ଼ିର ଗଡ଼ ହେଇଯାଇଥିଲା, ଜନତା ଦଳ, ତାପରେ ବିଜେଡ଼ି ଆସିଥିଲା ଏବଂ ପୁଣି ଗୋଟେ ପରିବର୍ତ୍ତନ।
କିନ୍ତୁ ଏବେ କିନ୍ତୁ ପରିବର୍ତ୍ତନ ଚାହୁଁଛନ୍ତି ଏଠାକାର ବାସିନ୍ଦା।
ଆପଣ ବି ଚାହୁଁଛନ୍ତି ପରିବର୍ତ୍ତନ?
ପରିବର୍ତ୍ତନ ନିଶ୍ଚିନ୍ତ ପରିବର୍ତ୍ତନ। ଦୀର୍ଘ 15 ବର୍ଷ କି 20 ବର୍ଷ ଆମର ବିଜେଡ଼ି ସରକାର, ନବୀନ ସରକାର ଆମର ଶାସନ କରି ଆସିଲେ। ଆମେ ଚାହୁଁଛୁ ପରିବର୍ତ୍ତନ ହେଲେ କାଳେ ନୂଆ ଆମର କ'ଣ ଡେଭଲପମେଣ୍ଟ ହେବ, ସେଥିପାଇଁକା ଆମେ ଫୁଲ।
କ'ଣ ଡେଭଲପମେଣ୍ଟ ଆଶା କରୁଛନ୍ତି ଏ ଅଞ୍ଚଳରେ?
ବହୁତ କିଛି ଅଛି, ବହୁତ କିଛି ଆମର ଗାଁ ଭିତରେ କିଛି କୌଣସି ଡେଭଲପମେଣ୍ଟ ହେଇନି। ଆମେ ଚାହୁଁଛୁ କିଛିଟା ଆମେ ଆହୁରି ଯାହା ଡେଭଲପମେଣ୍ଟ ହେଇଛି ତାଠୁ ଆହୁରି ଆଶା ରଖିଛୁ ଡେଭଲପମେଣ୍ଟ ପାଇଁକା।
ଅଞ୍ଚଳରେ ପରିବର୍ତ୍ତନ ହିଁ ଦରକାର।
ପରିବର୍ତ୍ତନ ତ ଗୋଟେ ଆହ୍ୱାନ, ପରିବର୍ତ୍ତନ ଗୋଟେ ସାମାଜିକ ପରିବର୍ତ୍ତନ ଦରକାର। ପରିବର୍ତ୍ତନ କହିଲେ ନଟ୍ ନୂଆ ମୁହଁ ବା ନୂଆ ଫେସ୍, ପରିବର୍ତ୍ତନ ପଲିଟିସିଆନ ମାନଙ୍କର ଗୋଟେ ନୂତନ ଚିନ୍ତାଧାରା ହେବା ଦରକାର। ତ this is a great message to all politician. ଯେଉଁମାନେ ନିମ୍ନ ସ୍ତରର କର୍ମଚାରୀ କୌଣସି ଦଳର ବି, ଆପଣମାନେ ଆମକୁ ସର୍ଭେ କରି ଜଣେଇଥିଲେ 80% ୟୁଥ୍ ମଦ ପିଇବା ଶିଖନ୍ତି ଇଲେକ୍ସନରୁ।
ହୁଁ
ତ be serious about that, all the politician. This is a great message for a as a social worker I am giving that my personal opinion. ଯଦି ଚାହୁଁଛନ୍ତି, ଯେଉଁ ଲୋକମାନେ ନିମ୍ନ ସ୍ତରରେ କାମ କରୁଛନ୍ତି, ଯେଉଁମାନେ କହୁଛନ୍ତି ଯେ ଆମ ହାତରେ ଏତିକି ଭୋଟ ଅଛନ୍ତି ବା ଭୋଟର ଅଛନ୍ତି, ତାଙ୍କ କଥାକୁ ଅନୁଧ୍ୟାନ ନ କରି କିଛି ଲାଞ୍ଚ ପ୍ରବର୍ତ୍ତନ ନ ଦେଇ ନିଜେ ଡାଇରେକ୍ଟ ରିଲେସନ୍ ଲଗାନ୍ତୁ ଲୋକଙ୍କ ସହିତ, ତାହେଲେ we feel just democracy here.
ଆଜ୍ଞା, ଆଜ୍ଞା, ସେଇଟା ଦଳର ରହିବ ମୋଟିଭ, କିନ୍ତୁ ଆପଣ ଜଣେ ଶିକ୍ଷିତ ଭୋଟର, ଆପଣ ଆପଣଙ୍କ ଅଞ୍ଚଳର ଲୋକମାନଙ୍କୁ ସଚେତନ କରାଉଛନ୍ତି ଭୋଟ ବାବଦରେ?
ଭୋଟ ବାବଦରେ ବର୍ତ୍ତମାନ ଯୁଗରେ ଯଦି 15 10 ଦୀର୍ଘ 10 ଦଶନ୍ଧି ଧରି ଆଗକୁ ଆସିବା, ଅଲ୍ ଆର୍ ସିନସିୟର, ସମସ୍ତେ ଜାଣିଲେଣି, କେବଳ ଭୁଆଁ ବୁଲାନ୍ତି ଆମମାନଙ୍କର ଚିନ୍ତାଧାରା। ଆଉ ମୋ ସଚେତନ ହିସାବରେ କୌଣସି ଭୋଟର ରାସ୍ତାଘାଟରେ କହେନି ତା କ୍ୟାଣ୍ଡିଡେଟ୍ କିଏ ବା ସିଏ କାହାକୁ ଚଏସ୍ କରିଛି।
ହୁଁ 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 ନାଇଁ ନାଇଁ, ଏଇଟା ତ ନିଶ୍ଚିତ
It is a moral thinking.
କହିବା ଦରକାର ମଧ୍ୟ ନାହିଁ, ସିକ୍ରେଟ ରହିବା ଦରକାର ପ୍ରାର୍ଥୀ କାହାକୁ।
କଥା, କନଫିଡେନ୍ସିଆଲ ଭୋଟିଂ। ନାଇଁ ନାଇଁ, କିନ୍ତୁ ଗୋଟେ ବଡ଼ କଥା ଯାହା ପ୍ରଶ୍ନ ଉଠୁଛି ଯେ ପରିବର୍ତ୍ତନ ହେଲେ ସମସ୍ୟାର ସମାଧାନ ହବ ତ? ଏବଂ ଜାତୀୟ ସ୍ତରରେ ବି ଗୋଟେ କଥା ପଚାରିବାକୁ ଚାହୁଁଛି।
ଯଦି ଆମ ଦେଶ ଗଣତନ୍ତ୍ର, ଆମ ଦେଶ ଗଣତନ୍ତ୍ରକୁ ଡିପେଣ୍ଡ କରେ, ଡେମୋକ୍ରେସି ଉପରେ ଅଛି, ତ ପରିବର୍ତ୍ତନ, we want just changes. କାରଣ ଯଦି ଜଣେ ସଦାମ ହୁସେନ 25 ବର୍ଷ ଧରି ଶାସନ କରିବାରୁ ତାକୁ ଆମେ ଏକଛତ୍ରବାଦ କହିଲେ, ତାହେଲେ why not ନବୀନ?
ନାଇଁ ନାଇଁ, କଥା ପରିବର୍ତ୍ତନ କଥା ଗୋଟିଏ ଭୋଟରେ ହେଇଯିବନି, କଥା ହେଲା ମାସ୍ ଭୋଟିଂ ଦରକାର, ସେଇଟା କରିବେ ତ ଏଠିକାର ଲୋକ ସଚେତନ ଭୋଟର ବୋଲି କୁହାଯାଉଛି।
ହଁ,
ଆପଣ କିଛି ସମୟ ପୂର୍ବରୁ କହିଲେ ମାସ୍ ଭୋଟିଂ। ମାସ୍ ଭୋଟିଂ କହିଲେ ଗୋଟିଏ ଏରିଆ ବା ବାଳକାଟି ଆମ ସାହିର ଭୋଟର ନୁହନ୍ତି। ମୁଁ ସମସ୍ତଙ୍କୁ ବାର୍ତ୍ତା ପହଞ୍ଚଉଛି, ସମସ୍ତେ ସିନସିୟର ହୁଅନ୍ତୁ।
ଆଚ୍ଛା,
ଯଦି ଆମେ ପଢ଼ିଛେ, ଆମ ସମ୍ବିଧାନରେ ଆମକୁ କିଛି ଅଧିକାର ଅଛି, ଆଉ ଏ ଅଧିକାର ସମ୍ବିଧାନର ଭାରତ ସରକାର ଦେଇଛନ୍ତି ବା ଆମ କନଷ୍ଟିଚ୍ୟୁସନ ଦେଇଛନ୍ତି ବା ଆମ କନଷ୍ଟିଚ୍ୟୁଟ୍ ଦେଇଛି। ତ ଏମିତିକି ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ଗୋଟେ ସ୍ୱାମୀ ବି ତା ସ୍ତ୍ରୀକି ଜବରଦସ୍ତି ନ କରୁ ଯେ ତୁ ଏଇ ଜାଗାରେ ଭୋଟ ଦେ, କାହିଁକି ନା ସ୍ତ୍ରୀ ସିଏ ପରେ ହେଲେ ପ୍ରଥମେ ନାଗରିକ।
ବହୁତ ଭଲ ଚିନ୍ତାଧାରା।
ଠିକ, ବହୁତ ବହୁତ ଧନ୍ୟବାଦ। ଗୋଟେ ଭଲ ଚିନ୍ତାଧାରା ଏବଂ ଭୋଟ ତ ନିହାତି ଭାବରେ ଦବା କଥା ଯାହା କୁହାଯାଉଛି, ଏବଂ ତା ସହିତ ଭଲ ଚିନ୍ତାଧାରା, ବାଧ୍ୟବାଧକତାରେ ଭୋଟ କେହି ନ ଦିଅନ୍ତୁ।
କିଛି ନୂଆ କଥା ଦେଖିବାକୁ ଏଇଠି ମିଳିଲା, ଗୋଟେ ପରିବର୍ତ୍ତନର ଆଭାସ। ଭୁବନେଶ୍ୱର ଖୁବ୍ ନିକଟ ଉପକଣ୍ଠ ବାଳକାଟି ଏରିଆରେ ଆମେ ଦେଖିଲୁ ଜୋରଦାର ଗୋଟେ ଟକ୍କର ହେଇପାରେ ଏଇଠି।
ଭୁବନେଶ୍ୱର ଉପକଣ୍ଠ, କିନ୍ତୁ ସ୍ୱାସ୍ଥ୍ୟ ସେବା ଅନୁନ୍ନତ ରହୁଛି। ଏଥିପାଇଁ ଅନେକ ସମସ୍ୟା ମଧ୍ୟ ଉପୁଜୁଛି, ଯାହାଫଳରେ କି ଏଠାକାର ଭୋଟର ମନ ସ୍ଥିର କରିଛନ୍ତି କାହାକୁ ଭୋଟ ଦେବେ ଏବଂ ପରିବର୍ତ୍ତନ ଆଣିବେ।
କିନ୍ତୁ ଫଳାଫଳ କ'ଣ ହେବ ମେ 23କୁ ଅପେକ୍ଷା, ସେଇଦିନ ହିଁ ଜଣାପଡ଼ିବ। ଏଠିକାର ଲୋକ ଯାହା କହୁଛନ୍ତି କରୁଛନ୍ତି ତ।